ନଈବଢ଼ିର ଦୁର୍ଦ୍ଦଶା କେତେ ଯନ୍ତ୍ରଣାଦାୟକ କେବଳ ଅନୁଭବୀ ହିଁ ଜାଣେ। ପାଣି ଘେରରେ ସାପଟିଏ କାମୁଡ଼ିଲେ କେମିତି ମେଡିକାଲ ଯିବାକୁ ପଡ଼େ, ଭଙ୍ଗା ଦଦରା ଘରେ କେମିତି ଭୋକ ଉପାସରେ ବିପନ୍ନଙ୍କ ଦିନ କଟୁଛି, ତାର ମାଳ ମାଳ ଚିତ୍ର ଏବେ କ୍ୟାମେରାରେ କଏଦ। ସବୁଠି କିଛି ପରିମାଣର ପାଣି କମିଛି, ହେଲେ ଦୁର୍ଦ୍ଦଶା କମିନି। ଚୁଲି ଚାଳ ବୁଡ଼ିଥିବାରୁ ଭୋକ ଉପାସରେ ଅଛନ୍ତି ବିପନ୍ନ।
ସମୟ ଯେତିକି ବଢୁଛି, ଦୁର୍ଦ୍ଦଶା ସେତିକି ବଢି ଚାଲିଛି। ଚୁଲି ଚାଳ ବୁଡ଼ିଥିବାରୁ ଭୋକ ଉପାସରେ ବିପନ୍ନ। ଭଦ୍ରକ ଧାମନଗର ବ୍ଲକ ଶ୍ରୀରାମପୁରରେ ବନ୍ୟାର କରାଳ କାୟା ବର୍ଣ୍ଣନାର ଆବଶ୍ୟକତା ନାହିଁ। ନଈ ନିର୍ଦ୍ଦୟ ହେବା ପରଠୁ ଏଠି କେମିତି ବଞ୍ଚିଛି ଜୀବନ, ତାହା ଖାଲି ଆଖିରେ ସ୍ପଷ୍ଟ ବାରି ହେଉଛି। ଲୋକଙ୍କ ଦୁର୍ଦ୍ଦଶା ପରଖିବାକୁ ଆମ ଟିମ୍ ସବୁଠୁ ଅଧିକ ପ୍ରଭାବିତ ଶ୍ରୀରାମପୁରରେ ପହଞ୍ଚିବା ବେଳକୁ ଆଜି ବି ଉବୁଟୁବୁ ହେଉଥିଲା ପୁରା ଅଞ୍ଚଳ। ଆଉ ଘରେ ସବୁ ପାଣି ପଶିଯିବା ପରଠୁ 2-3 ଦିନ ଧରି ଭୋକ ଉପାସରେ ବିପନ୍ନ। ଏମିତି କିଛି ଦୃଶ୍ୟ ଆଜି ଦେଖିଲା ଆମ ଟିମ୍। ହେଲେ ଏବେ ବି ଅନେକ ଲୋକ ଭୋକରେ ଦିନ କାଟୁଛନ୍ତି।
ବର୍ଷା ଯଦି ବା କମିଛି ଏବଂ ନଦୀର ଜଳସ୍ତର ହ୍ରାସ ହେଉଛି, ବଡ଼ ଚ୍ୟାଲେଞ୍ଜ ହେଉଛି ଲୋକଙ୍କ ପାଇଁ। ଏ ଅଞ୍ଚଳରୁ ପାଣି କମିବାକୁ ଆହୁରି 2 ଦିନ ସମୟ ଲାଗିବ। ତା ଭିତରେ ସେମାନେ କିଭଳି କାଟିବେ, ଆମେ ଚିତ୍ର ଦେଖାଉଛୁ। ଶ୍ରୀରାମପୁରର ଚିତ୍ର, ଗାଁର ଚିତ୍ର, ଗାଁ ଦାଣ୍ଡରେ ଆମେ ଅଛୁ ଏବଂ ଗାଁର ଚିତ୍ର ଦେଖାଉଛୁ। ଅଧିକାଂଶ ଘର ଏଠି ବୁଡ଼ିଛି, ଅଧିକାଂଶ ଲୋକ ଏଠି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିଛି ଘର ମଧ୍ୟ ଭାଙ୍ଗିଛି, କିଛି ଲୋକେ ଉଚ୍ଚ ସ୍ଥାନରେ ନେଇ ଆଶ୍ରୟ ମଧ୍ୟ ନେଉଛନ୍ତି। ୟା ଭିତରେ କିଭଳି ଭାବରେ ସେମାନେ ରହିବେ, କିଭଳି ଭାବରେ ରୋଷେଇବାସ କରିବେ, କିଭଳି ଖାଇବେ, ଇଏ ଗୋଟେ ସମସ୍ତଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେଉଛି।
ବନ୍ୟା ଉଜାଡ଼ି ଦେଲା ସବୁକିଛି। ଆଖି ଆଗରେ ଧସିଗଲା ଘର, ଭାସିଗଲା ଜିନିଷପତ୍ର। ମୁଣ୍ଡ ଗୁଞ୍ଜିବାକୁ ଜାଗା ନାହିଁ, ତା ଉପରେ ପୁଣି ଖାଇବେ କ'ଣ? ଧାମନଗର ବ୍ଲକ ଶ୍ରୀରାମପୁର ଗାଁର 70 ବର୍ଷୀୟ ଭାସ୍କର ରାଉତ ଓ ସ୍ତ୍ରୀ ଏକା ରୁହନ୍ତି ଘରେ। ବନ୍ୟା ପାଣିରେ ଧୋଇଯାଇଛି ଘର। ମୁଣ୍ଡରେ ହାତ ଦେଇ ଘର ଆଗରେ ବସିଛନ୍ତି ଦମ୍ପତି। ଏରୁଣ୍ଡି ତଳକୁ ପାଣି ଟିକେ ଖସିବା ପରେ ଆଶାର ଚୁଲି ସଜ କରି ଭଙ୍ଗା ଘର ସଜାଡ଼ିବାରେ ଲାଗିଛନ୍ତି। ଆଉ ଦୁଃଖ କହିଲା ବେଳକୁ ଆଖିରୁ ଆସିଯାଉଛି ଲୁହ। ଖାଲି ଭାସ୍କର ନୁହନ୍ତି, ଏପରି ଅନେକ ଘର ଭାଙ୍ଗି ଯାଇଛି ଏହି ଅଞ୍ଚଳରେ। ମାଟି ଘରଗୁଡ଼ିକ ପାଣିର ମାଡ଼ରେ ଧୋଇ ହୋଇଯାଉଥିବା ବେଳେ କିପରି ବଞ୍ଚିବେ ତାକୁ ନେଇ ଚିନ୍ତା। ସେହିପରି ଆରଡ଼ିକୁ ଯିବା ମୁଖ୍ୟ ରାସ୍ତା ଉପରେ 4 ଫୁଟର ବନ୍ୟା ଜଳ, ସମ୍ପୂର୍ଣ୍ଣ ଯୋଗାଯୋଗ ବିଚ୍ଛିନ୍ନ। ଫଳରେ ଅଟକି ରହିଛି ଗାଡ଼ି ମଟର।
ଧସିକିନି 3ଟା 4ଟା ବେଳେ ନା ବେଶୀ ହବ ପଶିଗଲା, ଆମେ ଜାଣିପାରିନୁ। ଇଏ ସବୁ ଭାସିଗଲା, ଆମେ ଗତର ସେଇକି ପଳେଇନୁ ଏ ଘରୁ। ଆଉ କ'ଣ କରିବୁ ବାବା? ଏଇ ଏତିକି ମୁଢ଼ି କୋଉଠି ପାଟିରେ ପକେଇ ଗାଁରୁ ଆଇଛି। ପୁଅ ନାହିଁ ମୋର, ବାପ ପୁଅ, ଆମେ ମା ଝିଅ ଦି ନା ବୁଢ଼ା ବୁଢ଼ୀ 2 ଜଣ ଅଛନ୍ତି, ପୁଅ ନାହିଁ। ଆଉ କ'ଣ କରିବୁ? ଘରୁ ବାହାରିକି ପଳେଇନୁ।
ମୋ ଘର ତ ଧୁଷୁରି ଯାଇଛି ସବୁଆଡ଼େ। ଆଉ ମୁଁ ବିଧବା ଲୋକ, ମୋ ଆସାମୀ ନଥିବା ଦୋଷରୁ ମୁଁ ବହୁତ ଅସୁବିଧାରେ ରହି ଘର ଛପର ନ ପକେଇ ପାରି ତା ଭିତରେ ମୁଁ ପାଲ ପକେଇକିନି 2 ବର୍ଷ 3 ବର୍ଷ ହେଲା ରହିଥିଲି। ଏଥର ପକେଇ ନ ପାରିବା ଦୋଷରୁ ପାଲ, ସେଥିପାଇଁ ମୁଁ ବାଧ୍ୟ ହୋଇ ଅନ୍ୟ ଘରକୁ ଉଠି ଯାଇଛି।
ଯୁଆଡ଼େ ଚାହିଁବେ ଖାଲି ପାଣି ଆଉ ପାଣି, ଉବୁଟୁବୁ ଗାଁ ଦାଣ୍ଡ। ବର୍ଷାର ପ୍ରଥମ ବନ୍ୟା ଜଳ ମାଡ଼ି ଆସିବା ପରେ ସ୍ଥିତି ଏବେ ଏମିତି। ଏହାରି ଭିତରେ ବନ୍ୟାଞ୍ଚଳରୁ ମେଡିକାଲ ନେଇ ଏକ ଅପରେସନ। ବନ୍ୟା ଘେରରେ ଜଣେ ମହିଳାଙ୍କୁ କାମୁଡ଼ିଦେଲା ସାପ, ଆଉ ତାପରେ ଆରମ୍ଭ ହେଲା ଅପରେସନ। ରାସ୍ତାରେ 4 ଫୁଟର ପାଣିରେ ଯାଇପାରିଲାନି 108 ଆମ୍ବୁଲାନ୍ସ। ମହିଳାଙ୍କୁ ଅଗ୍ନିଶମ ବାହିନୀ ବୋଟ୍ରେ ଅଣାଯାଇ 108 ଆମ୍ବୁଲାନ୍ସରେ ଭଦ୍ରକ ମେଡିକାଲ ନିଆଗଲା। ସେପଟେ ବନ୍ୟାଞ୍ଚଳ ବୁଲି ଦେଖିଛନ୍ତି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ପ୍ରମିଳା ମଲ୍ଲିକ। ଧାମନଗର ବିଭିନ୍ନ ଅଞ୍ଚଳରେ ଲୋକଙ୍କ ନିକଟରେ ଶୁଖିଲା ଖାଦ୍ୟ ପହଞ୍ଚାଇବା ଓ ବିପନ୍ନଙ୍କୁ ଉଦ୍ଧାର କରିବା ଉପରେ ଗୁରୁତ୍ୱ ଦେଇଛନ୍ତି। ବନ୍ୟା ପରେ କ୍ଷୟକ୍ଷତି ଆକଳନ ହେବ ବୋଲି କହିଛନ୍ତି ମନ୍ତ୍ରୀ।
ଆମେ ଯେମିତି ଆସିଥିଲେ ଭାଇ, ତାଙ୍କୁ ନେଇକି ବାଇକରେ ଆସିକି ଆମେ ଯୋଉ ଜାଗାରେ ଥିଲୁ ସେଠି ବାଇକରେ ନେଇକି ଆସିକି ପହଞ୍ଚିଥିଲେ। ଆଉ ସେଠୁ ଯେହେତୁ ସ୍ନେକ୍ ବାଇଟ୍ ପେସେଣ୍ଟ, ଆମେ ତାଙ୍କୁ ତ ତାଙ୍କ ମୁଭମେଣ୍ଟ ବନ୍ଦ କରାଯିବ, ତ ମୁଭମେଣ୍ଟ ଆମେ କରିପାରିବୁନି। ସେ ତାଙ୍କ ବୋଟ୍ରେ ଆମେ ନଦୀରୁ ନେଇକି ଆସିଥିଲୁ, ରେବ ନଦୀରେ ନେଇକି ଆସିଥିଲୁ ଏବଂ ଆସିକି ଏଠି ପହଞ୍ଚିଥିଲୁ। ଏବଂ ଏଠୁ ଆପଣମାନେ ଦେଖୁଥିବେ, ଆମେ ଯେମିତି ତାକୁ ନେଇକି ଆସିଲୁ, ଆମ୍ବୁଲାନ୍ସରେ ତାଙ୍କୁ ପଠେଇଲୁ। ଆଉ
ଯେଉଁ ଜାଗାରେ ପାଣି ଘେରରେ ଅଛନ୍ତି ସେଠି ସେଲ୍ଟର ହୋମ୍ରେ ରଖାଯାଇଛି। ଯେଉଁଠି ସ୍କୁଲ ଘର ଅଛି, କଲେଜ ଏବଂ ବାତ୍ୟା ଆଶ୍ରୟସ୍ଥଳୀ, ସେ ଜାଗାରେ ଲୋକଙ୍କୁ ରଖାଯାଇଛି। ରନ୍ଧା ଖାଦ୍ୟ ଦିଆଯାଉଛି, ଶୁଖିଲା ଖାଦ୍ୟ ମଧ୍ୟ କିଛି ଜାଗାରେ ଦିଆଯାଉଛି। ସାଧାରଣ ଲୋକଙ୍କର ଧନ ଜୀବନ କେମିତି ସୁରକ୍ଷା କରାଯିବ ସେ ବିଷୟରେ ସ୍ଥାନୀୟ ଲୋକପ୍ରତିନିଧିମାନଙ୍କ ସହ ପ୍ରଶାସନ ସମସ୍ତେ ସଜାଗ ଅଛନ୍ତି ଏବଂ ସମସ୍ତ କଥା ସୁରକ୍ଷିତ, ଧନଜୀବନ ସୁରକ୍ଷିତ ଅଛି, କିନ୍ତୁ ଚାଷ ଜମି କିଛି ନଷ୍ଟ ହେଇଛି। ଯାହା ନଷ୍ଟ ହେଇଛି ତାର ରିପୋର୍ଟ ବନ୍ୟା ଛାଡ଼ିଲା ପରେ ଦିଆଯିବ।
କିଛି ସ୍ଥାନରେ ବିପନ୍ନଙ୍କ ପାଖରେ ପ୍ରଶାସନ ପହଞ୍ଚି ରିଲିଫ ଓ ରନ୍ଧାଖାଦ୍ୟ ଦେଇଛି। ହେଲେ ଏବେ ବି ବହୁ ଗାଁ ଅପହଞ୍ଚ। ଉପର ମୁଣ୍ଡରେ ପାଣି କମୁଥିଲେ ବି ଦୁର୍ଦ୍ଦଶା କିନ୍ତୁ ବଢ଼ି ଚାଲିଛି। ଭଦ୍ରକରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ମହାନଦୀରେ ବିପଦ ଟଳିନି, କାରଣ ଉପରମୁଣ୍ଡ ଛତିଶଗଡ଼ରେ ବର୍ଷା ଲାଗି ରହିଥିବା ବେଳେ ହୀରାକୁଦର ଗୋଟିଏ ପରେ ଗୋଟିଏ ଗେଟ୍ ଖୋଲିବାରେ ଲାଗିଛି। ଏଯାଏ ହୀରାକୁଦର ମୋଟ 12ଟି ଗେଟ୍ ଖୋଲାଯାଇଛି। ଆଗକୁ ସ୍ଥିତି ଦେଖି ଗେଟ୍ ଖୋଲାଯିବ କି ବନ୍ଦ ହେବ ସେ ନିଷ୍ପତ୍ତି ନିଆଯାଇପାରେ ବୋଲି ସୂଚନା ଦେଇଛନ୍ତି ଡ୍ୟାମ୍ କର୍ତ୍ତୃପକ୍ଷ। ଏବେ ହୀରାକୁଦ ଜଳଭଣ୍ଡାର ଭିତରକୁ ପ୍ରତି ସେକେଣ୍ଡରେ 4,92,000 ଘନଫୁଟ ଜଳ ପ୍ରବେଶ କରୁଛି। ସେପଟେ କ୍ରମାଗତ ଭାବେ କଟକ ମୁଣ୍ଡଳିରେ କମୁଛି ଜଳସ୍ତର। ଶୁକ୍ରବାର ଅପରାହ୍ନ 5ଟା ସୁଦ୍ଧା ମୁଣ୍ଡଳି ଦେଇ ମହାନଦୀରେ ନିଷ୍କାସିତ ହେଉଛି 5,87,560 କ୍ୟୁସେକ୍ ଜଳ। ମୁଣ୍ଡଳିର ଉପର ମୁଣ୍ଡରେ ଜଳସ୍ତର 89 ଫୁଟ ରହିଥିବା ବେଳେ ତଳମୁଣ୍ଡରେ 86.80 ଫୁଟ ରହିଛି, ଯାହା ବିପଦ ସଂକେତଠାରୁ ଯଥେଷ୍ଟ ତଳେ ଅଛି। ଗୁରୁବାର ସନ୍ଧ୍ୟାବେଳେ ମୁଣ୍ଡଳିରେ ଜଳ ନିଷ୍କାସନ ସର୍ବୋଚ୍ଚ ସ୍ତରରେ ପହଞ୍ଚିଥିଲା, ଯାହା ଥିଲା 9,18,000 କ୍ୟୁସେକ୍ ଏବଂ ପରେ ରାତିରୁ ପାଣି କମିବା ଆରମ୍ଭ ହୋଇଥିଲା। ତେଣୁ ତଳମୁଣ୍ଡକୁ ଯେଉଁ ପାଣି ଯାଇଛି ତାହା ଧୀରେ ଧୀରେ କମିବା ଆରମ୍ଭ ହୋଇଯାଇଛି। ତେବେ ହୀରାକୁଦ ଜଳଭଣ୍ଡାରରୁ ବର୍ତ୍ତମାନ ଯେଉଁ 12ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି ତାହା ମୁଣ୍ଡଳି ନିକଟରେ ପହଞ୍ଚିବାକୁ 36 ଘଣ୍ଟା ସମୟ ଲାଗିବ। ସେତେବେଳକୁ ମୁଣ୍ଡଳିରେ ଜଳସ୍ତର ଆହୁରି କମିଯାଇଥିବ ବୋଲି ମୁଣ୍ଡଳି ବ୍ୟାରେଜ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ସମୟ ହୋଇଯାଇଛି, ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ବନ୍ୟାରେ ଲୋଅର ସୁକତେଲର ବୁଡ଼ି ଅଞ୍ଚଳ ଗଡ଼ଶଙ୍କର ଡୁଙ୍ଗୁରିପାଲି ଗାଁ ଦିଶୁନି ଘର, ସ୍କୁଲ, ଅଙ୍ଗନବାଡ଼ି। ବୁଡ଼ିଗଲା 400 ବର୍ଷ ପୁରୁଣା ଜଗନ୍ନାଥ ମନ୍ଦିର। ତଥାପି ଭିଟାମାଟିରେ ସ୍ମୃତି ସାଉଁଟୁଛନ୍ତି କ୍ଷତିଗ୍ରସ୍ତ। ସେପଟେ ଝାଙ୍କରପାଲିର ଅସ୍ଥାୟୀ ଶିବିରରେ ଗଢ଼ା ହେଉଛି ସଂସାର।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
16 languages.
ନାୟୁରୀ ନାୟକ, ରବି ନାୟକ, ନାରାୟଣ ନାୟକ, ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଲଳିତେନ୍ଦୁ ମହାପାତ୍ର, ଗୋଲକ ମହାପାତ୍ର, କୁସୁମ ଟେଟେ, ଲେଖାଶ୍ରୀ ସାମନ୍ତ ସିଂହାର, ସୁକେଶୀ ହୋରା ଓ ବିରଞ୍ଚି ନାରାୟଣ ତ୍ରିପାଠୀଙ୍କୁ ମଧ୍ୟ ଉପସଭାପତି ଦାୟିତ୍ୱ ଦିଆଯାଇଛି। ସାଧାରଣ ସମ୍ପାଦକ ଭାବେ ଶାରଦା ପ୍ରସାଦ ଶତପଥୀ, ଯତୀନ ମହାନ୍ତି, ପୂର୍ଣ୍ଣିମା କେରଟାରା, ସୀମାଞ୍ଚଳ ଖଟେଇ, ମାନସ କୁମାର ମହାନ୍ତିଙ୍କୁ ସ୍ଥାନ ମିଳିଛି। ସାଧାରଣ ସମ୍ପାଦକ ଭାବେ ରମେଶ ଚନ୍ଦ୍ର ସାହୁ, ଟଙ୍କଧର ତ୍ରିପାଠୀ, ନବୀନ ରାମ, ସିପ୍ରା ବାଜପେୟୀ, ଅଭିମନ୍ୟୁ ସାହୁ, ସରୋଜ କର, କୃଷ୍ଣଚନ୍ଦ୍ର ମହାପାତ୍ର, କସ୍ତୁରୀ ମିଶ୍ର, ପୂର୍ଣ୍ଣିମା ନାୟକ, ଇରାସିତ ଆଚାର୍ଯ୍ୟଙ୍କୁ ଦାୟିତ୍ୱ ମିଳିଛି। ଉମାକାନ୍ତ ପଟ୍ଟନାୟକଙ୍କୁ ସୋସିଆଲ ମିଡିଆ ଇନଚାର୍ଜ ଭାବେ ଦାୟିତ୍ୱ ମିଳିଥିବା ବେଳେ ବଦଳିଛନ୍ତି ତିନି ମୋର୍ଚ୍ଚା ସଭାପତି। ଅଭିଳାଷ ପଣ୍ଡା ଯୁବ ମୋର୍ଚ୍ଚାର ନୂଆ ସଭାପତି ଦାୟିତ୍ୱ ନେଇଛନ୍ତି। ଐଶ୍ୱର୍ଯ୍ୟା ବିଶ୍ୱାଳଙ୍କୁ ମହିଳା ଓ କିଷାନ ମୋର୍ଚ୍ଚା ସଭାପତି ଦାୟିତ୍ୱ ମିଳିଛି। ଆସନ୍ତାକାଲି ବିଜେପି ନୂଆ ଟିମ୍ ସହିତ ଆଲୋଚନା କରିବେ ଅମିତ ଶାହା। 2024 ନିର୍ବାଚନ ପାଇଁ ଦେବେ ମନ୍ତ୍ର। ନୂଆ ଟିମ୍ର ପ୍ରାଥମିକତା ଆଗାମୀ ନିର୍ବାଚନ। ସବୁ ଅଞ୍ଚଳ, ସବୁ ବର୍ଗକୁ ନୂଆ ଟିମ୍ରେ ପ୍ରାଥମିକତା ଦିଆଯାଇଥିବା ରାଜ୍ୟ ବିଜେପି ଉପସଭାପତି ଗୋଲକ ମହାପାତ୍ର କହିଛନ୍ତି। ଝାରସୁଗୁଡ଼ାରେ ହାତୀଙ୍କ ଉପଦ୍ରବ। ଝାରସୁଗୁଡ଼ା ଭାଲୁପତ୍ରା ଗାଁରେ ଭାଙ୍ଗିଲେ ଦୁଇଟି ଘର। କିର୍ମିରା ବ୍ଲକର ପିତାମାଲା ଜଙ୍ଗଲରେ ଚାରିଟି ହାତୀ ରହିଥିବା ବେଳେ ଆଉ ଗୋଟିଏ ହାତୀ ପାନପାଲି ଅଞ୍ଚଳରେ ରହି ଉତ୍ପାତ କରୁଛି। ଗତ ରାତିରେ କାଦୋବାହାଲ ଅଞ୍ଚଳରେ ଦନ୍ତାହାତୀ ଭାଲୁପତ୍ରା ଗାଁରେ ପଶି ଦୁଇଟି ଘର ଭାଙ୍ଗି ପାନପାଲି ଆଡ଼େ ଚାଲିଯାଇଥିଲା। ସକାଳୁ ଆଜି ଲୋକେ ଦେଖି ବନ ବିଭାଗକୁ ଖବର ଦେବା ପରେ ତିନିଟି ଟିମ୍ ହାତୀ ଘଉଡ଼ାଇବା ପାଇଁ ଲାଗିଛନ୍ତି। ଭାରସାମ୍ୟ ହରାଇ ଓଲଟିଲା ପିକଅପ୍। କପ୍ତିପଦା ଥାନା ଭୁଣ୍ଡାସାହି ଛକ ନିକଟରେ ଭାରସାମ୍ୟ ହରାଇ ପିକଅପ୍ ଭ୍ୟାନ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିବାରୁ 15ରୁ ଅଧିକ ଆହତ ହୋଇଛନ୍ତି, 3 ଗୁରୁତର ଅଛନ୍ତି। ବିଲ କାମ ପାଇଁ ଶ୍ରମିକଙ୍କୁ ନେଇ ପିକଅପ୍ ଭ୍ୟାନ୍ ଯାଉଥିବା ବେଳେ ଦୁର୍ଘଟଣା ଘଟିଛି। ସମସ୍ତଙ୍କୁ ଚିକିତ୍ସା ପାଇଁ ତୁରନ୍ତ କପ୍ତିପଦା ଉଦଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସମସ୍ତ ଶ୍ରମିକ କଟୁରିଆ ଅଞ୍ଚଳର। ପୋଲିସ ପହଞ୍ଚି ତଦନ୍ତ କରୁଛି। ଗାଁକୁ ଆମ୍ବୁଲାନ୍ସ ପହଞ୍ଚି ନ ପାରିବାରୁ ପୁଣି ଥରେ ଜଣେ ଗର୍ଭବତୀ ମହିଳାଙ୍କୁ 2 କିଲୋମିଟର ଖଟିଆରେ ବୁହା ହୋଇ ଆଣିଲା ଆମ୍ବୁଲାନ୍ସକୁ। ଏ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଝରିଗାଁର ଖୈରପେଟ ଗାଁରେ। ଲକ୍ଷ୍ମୀ କୁମାର ପ୍ରସବ ଯନ୍ତ୍ରଣା ଆରମ୍ଭ ହେବାରୁ ସ୍ଥାନୀୟ ଆଶା ଦିଦି 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ, କିନ୍ତୁ ରାସ୍ତା ଅବସ୍ଥା ଖରାପ ଥିବାରୁ ଗର୍ଭବତୀଙ୍କ ନିକଟରେ ପହଞ୍ଚି ପାରିନଥିଲା ଆମ୍ବୁଲାନ୍ସ। ପରେ ଦୌଡ଼ିଆ ଖଟରେ ଗର୍ଭବତୀଙ୍କୁ ଭାର କରି 2 କିଲୋମିଟର ବାଟ ଚାଲିଥିଲେ ସମସ୍ତେ। ମହିଳାଙ୍କ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଶିଶୁପୁତ୍ରକୁ ଜନ୍ମ ଦେଇଛନ୍ତି। ଉଭୟ ଶିଶୁ ଓ ମା ସୁସ୍ଥ ଥିବା ଡାକ୍ତର କହିଛନ୍ତି। ପୋଖରୀରେ ବୁଡ଼ି ଶିଶୁ ମୃତ। ଏଭଳି ଘଟଣା ମାଲକାନଗିରି ଜିଲ୍ଲା ସଦର ବ୍ଲକ ଚମ୍ପାଖାରୀ ଗାଁରେ ଘଟିଛି। ଆଜି ସକାଳୁ ହେମନ୍ତ ଖିଲଙ୍କ 2 ବର୍ଷର ଶିଶୁ ଘର ପାଖରେ ଖେଳୁଥିବା ବେଳେ ପୋଖରୀରେ ପଡ଼ିଯାଇଥିଲା। ଶିଶୁକୁ ନ ପାଇ ଖୋଜାଖୋଜି କରିବା ପରେ ପୋଖରୀରୁ ଶିଶୁ ଉଦ୍ଧାର ହୋଇଥିଲା। ତାକୁ ମାଲକାନଗିରି ସଦର ମହକୁମା ଚିକିତ୍ସାଳୟ ନେଇଥିଲେ ପରିବାର ଲୋକେ। ସେଠାରେ ଡାକ୍ତର ତାକୁ ମୃତ ଘୋଷଣା କରିଛନ୍ତି।
ଲଗାଣ ବର୍ଷା ଓ ବନ୍ୟା ସ୍ଥିତି ଯୋଗୁଁ ରାଜ୍ୟର 4,11,000 ଲୋକ ପ୍ରଭାବିତ ହୋଇଥିବା ଏସ୍ଆର୍ସି କହିଛନ୍ତି। ବନ୍ୟାରେ 2 ଜଣଙ୍କର ମୃତ୍ୟୁ ହୋଇଛି। 1889 ଗାଁ ପ୍ରଭାବିତ ହୋଇଥିବା ବେଳେ 2329 ଘର କ୍ଷତିଗ୍ରସ୍ତ ହୋଇଛି। ଯାଜପୁରରେ ବୁଡ଼ି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ କେନ୍ଦୁଝରରେ କାନ୍ଥ ପଡ଼ି ଜଣଙ୍କର ମୃତ୍ୟୁ ହୋଇଛି। 136 ବ୍ଲକର 667 ପଞ୍ଚାୟତ ବର୍ଷା ଏବଂ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛି। 51,678 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ବନ୍ୟା ଯୋଗୁଁ ବିଭିନ୍ନ ସ୍ଥାନରେ 5ଟି ଘାଇ ହୋଇଛି। ଭଦ୍ରକ ଜିଲ୍ଲାରେ ସର୍ବାଧିକ 1,81,000 ଲୋକ ପ୍ରଭାବିତ ହୋଇଛନ୍ତି। ଏବେ ବି 106 ଉଦ୍ଧାରକାରୀ ଦଳ ମୁତୟନ ଥିବା ନେଇ ସ୍ୱତନ୍ତ୍ର ରିଲିଫ କମିଶନର ସୂଚନା ଦେଇଛନ୍ତି। ଦିନେ ଲୋୟର ସୁକ୍ତେଲର ବିସ୍ଥାପନ ନୀତିକୁ ବିରୋଧର କେନ୍ଦ୍ରବିନ୍ଦୁ ଥିବା ଗଡ଼ଶଙ୍କର ଡୁଙ୍ଗୁରିପାଲି ଗାଁ ଏବେ ବନ୍ୟା ଜଳର ଆଁ ଭିତରେ ସମାଧି ନେଲାଣି। 400 ବର୍ଷ ପୁରୁଣା ଜଗନ୍ନାଥ ମନ୍ଦିର ବୁଡ଼ିଗଲାଣି। ଗାଁରେ ଥିବା ସ୍କୁଲ, କ୍ଲବ ଘର, ଅଙ୍ଗନବାଡି କେନ୍ଦ୍ର ଏବଂ ଲୋକଙ୍କ କୋଠାବାଡ଼ି ଏବେ ଆଉ ଦିଶୁନାହିଁ। ଲଗାଣ ବର୍ଷା ଏବଂ ବନ୍ୟା ଜଳରେ ସବୁକିଛି ବୁଡ଼ିଯାଇଛି। ତଥାପି ମନ ବୁଝୁନାହିଁ। ଗାଁକୁ ଛୁଟି ଆସୁଛନ୍ତି, ଭିଟାମାଟିକୁ ଟିକେ ମନ ଭରି ଦେଖି ପୁଣି ଥରେ ଫେରି ଯାଉଛନ୍ତି। ଦେଖିବା ବଲାଙ୍ଗୀର ଜିଲ୍ଲା ଲୋୟର ସୁକ୍ତେଲ ବୁଡ଼ି ଅଞ୍ଚଳର ବିସ୍ଥାପିତ ପରର କାହାଣୀ।
ବଲାଙ୍ଗୀରର ଗଡ଼ଶଙ୍କର ଡୁଙ୍ଗୁରିପାଲି ଗାଁ ଲୋୟର ସୁକ୍ତେଲ ପ୍ରକଳ୍ପର ଏକ ପ୍ରମୁଖ ଗାଁ। ଏହି ଗାଁର ପ୍ରାୟ 750 ପରିବାରର 3000 ଲୋକଙ୍କୁ ବିସ୍ଥାପିତ କରାଯାଇଛି। ଗାଁ ଲୋକଙ୍କ ସହ ଗାଁର ଆରାଧ୍ୟ ଦେବତା ଜଗନ୍ନାଥ ଗତ 28 ଜୁଲାଇରେ ବିସ୍ଥାପିତ ହୋଇଥିଲେ। 28 ତାରିଖ ପରଠାରୁ ଉପର ମୁଣ୍ଡରେ ଲଗାଣ ବର୍ଷା ଓ ବନ୍ୟା ଜଳ ପଶି ଧୀରେ ଧୀରେ କରି ପୁରା ଗାଁଟି ଏବେ ଜଳସମାଧି ନେଇସାରିଛି। ଗାଁ ଲୋକଙ୍କ ଘରଦ୍ୱାର, ଅଙ୍ଗନବାଡି କେନ୍ଦ୍ର, ସ୍କୁଲ ବିଲ୍ଡିଂ, କ୍ଲବ ଘର ଆଉ ଦେଖାଯାଉନାହିଁ। ଗାଁ ମୁଣ୍ଡରେ ଥିବା କିଛି ଲୋକଙ୍କ ଘରର ଭଙ୍ଗା ଦଦରା କାନ୍ଥ ଚଉରା ଟିକକ ହିଁ ଦୃଶ୍ୟମାନ ହେଉଛି। ତଥାପି ମନ ମାନୁନାହିଁ। ଗାଁର କିଛି ଲୋକ ନିତି ଆସି ଗାଁ ମୁଣ୍ଡରେ ଘଡ଼ିଏ ମନ ଭରି ଦେଖୁଛନ୍ତି। ଜନ୍ମ ମାଟିର ଶେଷ ସ୍ମୃତିଗୁଡ଼ିକ ସାଉଁଟୁଛନ୍ତି ଆଉ କହୁଛନ୍ତି, ମଣିଷ ସଭ୍ୟତାର ବିକାଶ ପାଇଁ ଆଉ କାହାକୁ ଏମିତି ବିସ୍ଥାପିତ ହେବାକୁ ନ ପଡୁ।
ବାଟକେ ଘର ଦେଖି ଯାଇଛୁ, ଆଉ କେନେ ଦେଖି ପାରମୁ ବୋଇଲୁ। ଆଉ ତାର ବାପା ନି ଯ ବୋଇଲେ ଚାଲ ଯିମା, ପାନ୍ ହେଲେ ଦେଖମୁ ବୋଇଲୁ, ଆର୍ ଆଇଛୁ ଆଜ୍ଞା।
କାଣା କାଣା ଦେଖିଲ ନା?
କାଣା ଦେଖମୁ, ପାନ୍ ଟିକେ ଦେଲୁ, କାଣା ଦେଖି ପାରମୁ ଆମେ?
ଘର ଦ୍ୱାର ଦିଶୁଛେ?
କିଛି ନି ଦିଶବାର ଆଜ୍ଞା।
କେନ୍ତା ରହିମୁ ବୋଲେ ହେଟା ପଲେଇଗଲୁ ରାତିରେ।
ଏବେ କାଁ ହେଲା ଯେ ଫେର ଗାଁ ଆସିପାରିଲେ?
ଇହାଦେ ସେ ଦେଖିଲୁ ବୋଲେ ସେ କୁକୁର ରହିଯାଇଥିଲା। ବୋଲେ ସେଟା ନେଇଯାଇଥିଲୁ।
କେନ୍ତା ଲାଗୁଛେ ଗାଁକେ ଦେଖିଲେ ଏବେ?
ଗାଁକେ ମହା ଦୁଃଖର କଥା ଲାଗୁଛି ଇହାଦେ।
ଲୋୟର ସୁକ୍ତେଲ ସେଚ ପ୍ରକଳ୍ପରେ ପ୍ରଭାବିତ ହେଉଥିବା 29 ଖଣ୍ଡ ଗାଁ ଭିତରୁ ଗଡ଼ଶଙ୍କର ଡୁଙ୍ଗୁଲିପାଲି ଏକ ପ୍ରମୁଖ ଗାଁ। ଦିନେ ଏଇଠୁ ତିଆରି ହେଉଥିଲା ସରକାରଙ୍କ ବିସ୍ଥାପନ ନୀତିର ବିରୋଧ ରଣନୀତି। ହେଲେ ଆଜି ଅକାତ କାଳ ଜଳରାଶିରେ ଲୀନ ହୋଇଯାଇଛି। ବିସ୍ଥାପିତ ଗାଁ ଲୋକ ଏବେ ଝାଙ୍କରପାଲି ଅସ୍ଥାୟୀ ଶିବିରରେ ରହୁଛନ୍ତି। ହେଲେ ସେଠାରେ ମଧ୍ୟ ଦୁଃଖ ଯାଉନାହିଁ, କାରଣ ଟିଣରେ ନିର୍ମିତ ଘର ଟିକକରେ ମୁଣ୍ଡ ଗୁଞ୍ଜିଛନ୍ତି ଲୋକେ। ଯୁଦ୍ଧକାଳୀନ ଭାବେ ନିର୍ମିତ ଏହି ଅସ୍ଥାୟୀ ଶିବିରରେ ଶୌଚାଳୟଟିଏ ନାହିଁ। ବଡ଼ ଠାକୁର ଜଗନ୍ନାଥଙ୍କ ଟିଣ ଘର ଏବେ କଂକ୍ରିଟର ରୂପ ନେଇଛି।
ଆଗ ଯାହା ଥିଲା ଏବେ ବି ହେନ୍ତା ଅଛି। ଜଷ୍ଟ ଅସ୍ଥାୟୀ ଘରରେ ଅଛନ୍, କମ୍ପ୍ଲିଟ୍ ନେବାର ଟିନା ଘର ବି ମଣ୍ଡପ ବନୁଛେ, ମନ୍ଦିର ଉପରେ ବି କାମ ଚାଲିଛି। ତାଲି ସ୍ଥାୟୀ କିଛି ନାଇଁ ହେବାର। ତାଲି ରୋଷେଇ ଘର ଲାଗି ବାରମ୍ବାର ବି କହୁଛେଁ, ଆଜି କର୍ମା କାଲି କର୍ମା ବୋଲି କହୁଛନ୍, ପ୍ରଶାସନ ବି କହୁଛନ୍।
ଇଏ ହେଉଛି ବିସ୍ଥାପନ ମାନଙ୍କର ଦୁଃଖ ଏବଂ ଇଏ ହେଉଛି ସେଇ ଦୃଶ୍ୟ ଯେତେବେଳେ ନିଜର ସ୍ମୃତି, ନିଜର ପୁରୁଷ, ନିଜର ଯୋଉ ଐତିହ୍ୟ ଥିଲା, ସଂସ୍କୃତି ଥିଲା, ତାକୁ ସେମାନେ ସାଉଁଟୁଛନ୍ତି। ବଲାଙ୍ଗୀର ଜିଲ୍ଲା ଗଡ଼ଶଙ୍କର ଡୁଙ୍ଗରିପାଲିରୁ ଚନ୍ଦ୍ରଭାନୁ ମରଣା, ନ୍ୟୁଜ୍ 18 ଓଡ଼ିଆ।
ଏବେ ଖୋଲିବନି ପୁରୀ ଶ୍ରୀମନ୍ଦିରର ଚାରିଦ୍ୱାର। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଦର୍ଶନାର୍ଥୀଙ୍କ ପାଇଁ ପର୍ଯ୍ୟାପ୍ତ ସ୍ଥାନ ନଥିବାରୁ ଏପରି ନିଷ୍ପତ୍ତି ହୋଇଛି। ସିଂହଦ୍ୱାର ଦେଇ ସାଧାରଣ ଭକ୍ତ ପ୍ରବେଶ କରିବେ। ପୂର୍ବ ଓ ପଶ୍ଚିମ ଦ୍ୱାରରେ ପଶିବେ ପୁରୀ ବାସିନ୍ଦା। ସମସ୍ତ ଭକ୍ତ ଉତ୍ତର ଦ୍ୱାର ଦେଇ ବାହାରିବେ। ଯାତ୍ରୀ ପରିକ୍ରମା ପ୍ରକଳ୍ପ କାମ ସରିଲେ ଉତ୍ତର ଓ ଦକ୍ଷିଣ ଦ୍ୱାର ଖୋଲାଯିବ ବୋଲି ନିଷ୍ପତ୍ତି ହୋଇଛି। ସେପରି ପୂର୍ବପରି ବୁଧବାର ହିଁ ହେବ ଠାକୁରଙ୍କ ବନକଲାଗି ନୀତି। କେବଳ ଶ୍ରୀମନ୍ଦିର ପ୍ରଶାସନ ଚାହିଁଲେ ଗୁରୁବାର ନୀତି କରାଯିବ। ଏଥିସହ ସେବାୟତଙ୍କ ପାଇଁ ସବୁ ଜାଗା ଆଖଡ଼ାର ବିକାଶ କରାଯିବ। ଏନେଇ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେବାକୁ କମିଟିରେ ନିଷ୍ପତ୍ତି ହୋଇଛି। ପୁରୀ ହରଚଣ୍ଡୀ ସାହିରେ ସେବାୟତ ଆବାସ ଯୋଜନା ଚାଲିଛି। 2024 ସେପ୍ଟେମ୍ବର ସୁଦ୍ଧା ପ୍ରଥମ ପର୍ଯ୍ୟାୟ କାମ ଶେଷ କରାଯିବ। ପରବର୍ତ୍ତୀ ଖବରକୁ ଆସିବା।
ଡିଏପି ସାର ବଦଳରେ ଚାଷୀଙ୍କୁ ମାଟି ଗୁଣ୍ଡ ଦେଇ ଠକେଇ ଅଭିଯୋଗ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ କୋପେନାରୁ ଆସିଛି ଏମିତି ଅଭିଯୋଗ। ଚାଷୀଙ୍କ କହିବା କଥା, ଜୁନ୍ ମାସରେ ମକା ବିହନ ଲଗାଇବା ପୂର୍ବରୁ ଗାଁର ସୁଦେଇ କୁମାର ମାଳିଙ୍କଠାରୁ କ୍ୱିଣ୍ଟାଲ ପିଛା 3200 ଟଙ୍କାରେ ଡିଏପି ସାର କିଣିଥିଲେ। ଗଛ ବଢ଼ିବାର 15ରୁ 20 ଦିନ ବିତିବା ପରେ ଯେତେବେଳେ ଚାଷୀ ଡିଏପି ସାର ପକାଇଲେ, ତାହା କିଛି ବି କାମ ଦେଲାନି। ଶତାଧିକ ଚାଷୀ କୋପେନ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟକୁ ସାର ନେଇ ଅଭିଯୋଗ କରିଥିଲେ। କ୍ଷତିପୂରଣ ସହ ଠକ ବ୍ୟବସାୟୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଚାଷୀ। ଅଭିଯୋଗ ପରେ ଜିଲ୍ଲା କୃଷି ବିଭାଗର ଅଧିକାରୀ, ଅତିରିକ୍ତ କୃଷି ଅଧିକାରୀ, ଉମରକୋଟ ଅତିରିକ୍ତ ତହସିଲଦାର ଏବଂ ପୋଲିସ ପକ୍ଷରୁ ଏକ ଜଏଣ୍ଟ ଭେରିଫିକେସନ କରି ବ୍ୟବସାୟୀଙ୍କ ଡିଏପି ସାରର ନମୁନା ସଂଗ୍ରହ କରିବା ସହ ବେଆଇନ ଗଚ୍ଛିତ 50 କ୍ୱିଣ୍ଟାଲରୁ ଅଧିକ ସାର ଜବତ କରାଯାଇଛି। ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୃଷି ବିଭାଗ ପକ୍ଷରୁ କୁହାଯାଇଛି।
ମୁଁ କପେନା ଗ୍ରାମର ଚାଷୀ। ମୁଁ ସୁଦୟ ମାଲିଠାରୁ 4 ବସ୍ତା ଡିଏପି ସାର କିଣି ଆଣିକି ଚାଷ କରିଥିଲି। ଚାଷ ତ ବିଲକୁଲ ହେଇନାହିଁ, ଧାନ ଚାଷ ପୁରା ନଷ୍ଟ ହେଇଯାଇଛି। ତାରପରେ ସେ ଦେଖିଲା ବେଳକୁ ଡିଏପିଟା ଡୁପ୍ଲିକେଟ୍।
ତ ସେଥିମଧ୍ୟରୁ ଆମେ ଜାଣିବାକୁ ପାଇଲୁ ଯେ ନକଲି ଡିଏପିକୁ ବିକ୍ରି କରୁଛି ବୋଲିକିରି କପେନା ଗ୍ରାମର ଯୋଉ ସୁଦାଇ ମାଲି ବୋଲିକିରି ତାଙ୍କେ ବ୍ୟବସାୟୀ ଜଣେ। ତ ମୁଁ ଏତିକି କହୁଛି ଯେ ତାକୁ କୋଉ ହିସାବରେ ତାକୁ ବିକ୍ରି କରିବା ପାଇଁ କିଏ ପରମିସନ ଦେଲା?